ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳିଲବଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗେ ନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦଭୀରମୃତୈ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ନୀଳା ମୁରଲୀ ମନୋହର
ହେ ଲୀଳାମୟ ହେ ନାରାୟଣ ମୁରଲୀ ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା ରାଧା କରିଛନ୍ତି କୃଷ୍ଣଙ୍କ ନାଁରେ କେସ୍।
ଶାନ୍ତେ।
ହଁ, ହେଇଛି, ଏତଲା ଦେଇଛନ୍ତି ଆଉ।
ସମନ ପାଇଲେ କୃଷ୍ଣ।
ହଁ, ନୋଟିସରେ ଦସ୍ତଖତ ହେଇଛି ଆଉ।
ସମନ ପାଇବା ପରେ କୃଷ୍ଣଙ୍କ ପକ୍ଷର ଓକିଲ ହଉଛନ୍ତି ଉଦ୍ଧବ।
ଉଦ୍ଧବ ଆଉ।
ତା ପରଦିନ ସକାଳୁ ସକାଳୁ ଭଗବାନ କୃଷ୍ଣ ଉଦ୍ଧବକୁ ଡାକିଲେ, ଉଦ୍ଧବରେ ଚାଲେ ଯିବା।
ଠାକୁରେ, ଯିବା, ଟାଇମ ହେଇଗଲା ଆଉ।
କୋର୍ଟରେ ହାଜର ହବାରେ କୋର୍ଟ ଆଇନକୁ ତ ଅମାନ୍ୟ କରିହବ ନାହିଁ।
ନା ନା, ନହେଲେ ୱାରେଣ୍ଟ ବାହାରି ପଡ଼ିବ ଆଉ।
ଏ ଅବଲୋକରା ଆରେ କୋର୍ଟ କଚେରୀ ଓକିଲ ଭାଇମାନେ ଅଛନ୍ତି ବୋଲି ଦୋଷୀ ଦଣ୍ଡ ପାଉଛି ରେ, ନିର୍ଦ୍ଦୋଷୀଟି ଖଲାସ ହେଇକି ଯାଉଛି।
ଶାନ୍ତେ। ହଁ ହଁ, ନିଶ୍ଚୟ ନା।
ତେଣୁ ଏମାନଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ।
ଶାନ୍ତି।
ଶୁଣ, ଯଦି ଦଣ୍ଡବିଧି ଆଇନ ନଥାନ୍ତା ତାହେଲେ ସଂସାର ନଥାନ୍ତା ରେ ବାପା।
ରସାତଳ ହେଇଯାନ୍ତାନି ଆଉ।
ଉଦ୍ଧବ କୃଷ୍ଣ ବାହାରିଲେ।
ବାହାରିଲେ।
ଯେତେବେଳେ କୁଞ୍ଜବନରେ ପହଞ୍ଚିଗଲେ, ଦେଖିଲେ ବାପା ଆରେ ହେ, ଗୋପୀ ମାନେ ସବୁ ଥାଟପତ୍ର ଭାଙ୍ଗୁଛନ୍ତି।
କୋର୍ଟ ଆଜି ବସିଛି ଆଉ।
ଆଜି କୋର୍ଟ ହେଇଛି କୁଞ୍ଜବନରେ, ସବୁ ଗୋପୀମାନେ ଅଛନ୍ତି। କୃଷ୍ଣ ଅନେଇ ଦେଲେ, ଆରେ ଆଜି କଣ ସବୁ ଗୋପୀମାନେ ଏକଜୁଟ ହେଇଛନ୍ତି, ଏ ଗୋଟେ ଗୋଟେ ଏକାଠି ହେଇଯାଇଛନ୍ତି ସବୁ। କୃଷ୍ଣ ଉଦ୍ଧବ ଦୁଇ ଜଣ ଯାଇକି ଯେତେବେଳେ କୁଞ୍ଜବନରେ ପହଞ୍ଚିଗଲେ, ଦେଖିଦେଲେ ଗୋଟେ ବଡ ଆସନ, ଗୋଟେ ମଞ୍ଚା ଭଳିଆ କରିଛନ୍ତି। ସେ ମଞ୍ଚା ଆସନରେ ଜଜ୍ ହେଇକି ବସିଛନ୍ତି ବିଶାଖା।
ଲେଡିଜ ଜଜ୍ ଜଣେ ଆଉ।
ବିଶାଖା ବସିଛନ୍ତି ଜଜ୍ ହେଇକି। ଦି ପଟରେ ଦିଟା କାଠଗଡା ତିଆରି ହେଇଛି। କାଠଗଡା ମାନେ ଫୁଲରେ କାଠଗଡା ତିଆରି ହେଇଛି।
ମୁଦେଇ ମଦାଲା ଆଉ।
ଗୋଟେ ପଟରେ ଠିଆ ହେଇଛନ୍ତି ରାଧାରାଣୀ ନିଜେ, ଆଉ ଗୋଟେ ପଟ କାଠଗଡାରେ କୃଷ୍ଣ ଠିଆ ହେବେ। ଆଚ୍ଛା ହଉ, ଡାକରା ପଡୁ। ଏତିକି ବେଳେ ଅବଲୋକରା ତାଙ୍କ ଦପ୍ତରୀ ଯିଏ ଦୂତି, ସେ ଡାକିଦେଲା କଣ?
କୃଷ୍ଣ ମହାକୁଡୁ ହାଜର ହୋ, କୃଷ୍ଣ ମହାକୁଡୁ ହାଜର ହୋ, କୃଷ୍ଣ ମହାକୁଡୁ ହାଜର ହୋ।
ଉଦ୍ଧବ କହିଲା, ଠାକୁରେ ଡାକ ପଡିଲା, ଚାଲ।
ଚାଲ।
କୃଷ୍ଣ ଆସିଲେ। ଏ ଅବଲୋକରା ଭଗବାନ କୃଷ୍ଣଙ୍କ ମୁହଁରୁ ସବୁବେଳେ ଟିକିଏ ହସ ଝଲକୁଥାଏ।
ସେ ହସ କହିବାକୁ ଅଛି।
ଆରେ କହ୍ନୈୟା କା ହସା ଯୋ ଦେଖା ଓ ଫସା। କୃଷ୍ଣଙ୍କ ହସ ଯିଏ ଦେଖିଛି ନା, ସିଏ ଫସି ଯାଇଛି ରେ ବାପା।
ଫସି ଯାଇଛି ନା, ଅବାଟିଆ ହେଇଯାଇଛି ଆଉ।
ଅବଲୋକରା ସ୍ମିତ ହସ ରେଖାଟିଏ କୃଷ୍ଣଙ୍କ ମୁହଁରେ ଉଙ୍କି ମାରୁଥାଏ। ଭଗବାନ ଚଢିଲେ କାଠଗଡାକୁ। ଗୋଟେ ପଟ ସାମନା ସାମନି ଠିଆ ହେଲେ।
ରାଧାରାଣୀ ମୁହଁ କୃଷ୍ଣଙ୍କ ଉପରେ, କୃଷ୍ଣ ମୁହଁ ରାଧାରାଣୀଙ୍କ ଉପରେ। ରାଧା ଯେତେବେଳେ ଅନେଇଲେ କୃଷ୍ଣ ମତେ ଅନେଇଛନ୍ତି, ମୁହଁଟାକୁ ତଳକୁ କରିଦେଲେ। କହିଲେ, ମୁଁ ତ କେସ୍ କରିଛି ତମ ନାଁରେ, ଅନେଇବି ତମ ମୁହଁ କାହିଁକି? ଆଁ ଅବଲୋକରେ ବିଶାଖା ବସିଛନ୍ତି ଜଜ୍ ଆସନରେ ବସିକି।
ସାଆନ୍ତେ।
ବିଶାଖା ଆଦେଶ ଦେଲେ, ଆଚ୍ଛା, କେସ୍ କିଏ କରିଛି? ନା ରାଧାରାଣୀ। ରାଧାଙ୍କ ପକ୍ଷର ଓକିଲ କିଏ? ଲଳିତା ଠିଆ ପଡ଼ିଲା, ଆଜ୍ଞା ମାନ୍ୟବର ବିଚାରପତି ମହୋଦୟ, ମୁଁ ହଉଛି ଓକିଲ ରାଧାଙ୍କ ପକ୍ଷର। ଠିକ ଅଛି, ତମେ କଣ ପାଇଁ କୃଷ୍ଣଙ୍କ ନାଁରେ କେସ୍ କରିଛ କୁହ।
ସେଇ ତ କଥା।
ଲଳିତା ଏଇଠି କହିଲା, କଣ କହିଲା? କହିଲା, ପ୍ରଥମରେ ସଖୀ ବଖାଣିଲା ଆସି ପୁତନାକୁ କଲ ନାଶ, ନାରୀ ହତ୍ୟା ଅଭିଯୋଗରେ ତୁମକୁ ଲାଗିଲା 200-300। ପ୍ରଥମରେ ସଖୀ କହିଲା, ଆଜ୍ଞା ପ୍ରଥମ କେସ୍ ନା କଣ? ନା ପୁତନା ବୋଲି ଜଣେ ସ୍ତ୍ରୀ ଲୋକ ଆଙ୍କୁ କ୍ଷୀର ଖାଇବାକୁ ଦଉଥିଲା। କ୍ଷୀର ଖାଇବାକୁ ଦେଲା ବେଳେ ଇଏ ପୁତନାକୁ ମାରିଛନ୍ତି। ଏଟା ମର୍ଡର କେସ୍, 302 ଦଫା। ଜଜ୍ ମହାଶୟ କହିଲେ, ଠିକ ଅଛି, ଗୋଟିଏ ଦଫା ଗଲା। ଆଉ ଗୋଟିଏ ଦଫା କଣ? ଏଇ ଯୋଉ କୃଷ୍ଣ ଯିଏ ଠିଆ ହେଇଛନ୍ତି, ସିଏ ସବୁ ଗୋପୀମାନଙ୍କ ଘରେ ତାଙ୍କ ବିନା ଅନୁମତିରେ ପଶି ଦହି ଦୁଧ ସରଲବଣୀ ସବୁ ଚୋରି କରିକି ଖାଆନ୍ତି। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳୈକ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟମ ପୁରୁଷମ ନମାମି। ତୃତୀୟ ଦଫା ନା ତୃତୀୟ ଦଫା ହେଲା, 16,000 ଝିଅ ଯମୁନାରେ ଗାଧଉଥିଲେ। ଗାଧେଇଲା ବେଳେ ଏ କୃଷ୍ଣ 16,000 ଗୋପୀଙ୍କର ତାଙ୍କ ଶାଢ଼ୀ ଗୁଡ଼ାକୁ ନେଇକି କଦମ୍ବ ଗଛ ଡାଳରେ ସବୁ ବାନ୍ଧିଲେ ଏବଂ ତାଙ୍କ ବସ୍ତ୍ରକୁ ଚୋରି କରି ନେଇଥିଲେ। ଏ ହେଲା ତୃତୀୟ ଦଫା। ଆଚ୍ଛା, ଚତୁର୍ଥ ଦଫା?
ଆଉ ଦଫା।
ସୁକେଶୀ ବୋଲି ଗୋଟେ ଝିଅ, ସିଏ ଗାଧେଇବାକୁ ଯାଉଥିଲା। ଗାଧେଇ ସାରି ଓଦା ଲୁଗା ପିନ୍ଧି ସିଏ ଫେରିଲା ବେଳେ ତାକୁ ଏକୁଟିଆ ଅବସ୍ଥାରେ ଦେଖି ଏ କୃଷ୍ଣ ଅଶ୍ଳୀଳ ଇଙ୍ଗିତ ତାକୁ କରିଛନ୍ତି।
ଟିଟିକାରି ମାରିଛି ଆଉ।
ଆଚ୍ଛା, ପଞ୍ଚମ ଦଫା ନା ଜଙ୍ଗଲ ଆଇନ ଅମାନ୍ୟ କରି କାଳିୟ ବୋଲି ଗୋଟିଏ ନାଗ, ତାକୁ ଏ କୃଷ୍ଣ ମାରିଛନ୍ତି। ମାରିଛନ୍ତି ନୁହେଁ ତ ଦଣ୍ଡ ଦେଇଛନ୍ତି।
ଦଣ୍ଡ ଦେଇଛନ୍ତି ଆଉ ନିରୀହ ଲୋକଟା।
ତେଣୁ ବିଚାର କର। ବିଶାଖା କହିଲେ, ରେ ପାଞ୍ଚ ପାଞ୍ଚଟା ଦଫା ଯିଏ କରୁଛି ତା ପାଇଁ ବିଚାର କଣ? ବୋଲେ ନ୍ୟାୟାଧୀଶ ୟାଙ୍କୁ ଦିଅ ବାରେ ସଜା ହେ। ବୋଲେ ନ୍ୟାୟାଧୀଶ ୟାଙ୍କୁ ଦିଅ ବାରେ ସଜା ହେ, ଠକ ଚୋର ହତ୍ୟାକାରୀ ପାଉ ଏବେ ମଜା ହେ। ଏ ଠକ ଚୋର ହତ୍ୟାକାରୀ ପାଉ ଏବେ ମଜା। ବେଗେ ଏତେ ଶୁଣି, ବେଗେ ଏତେ ଶୁଣି, ବେଗେ
ଏତେ ଶୁଣି, ବେଗେ ଏତେ ଶୁଣି,
ବେଗେ ଏତେ ଶୁଣି, ବେଗେ ଏତେ ଶୁଣି, ବେଗେ
ଏତେ ଶୁଣି, ବେଗେ ଏତେ ଶୁଣି।
ଏ ଉଦ୍ଧବ ଉଠିଲା ଶିର ଝୁଣି, ବେଗେ ଏତେ ଶୁଣି, ବେଗେ କିରେ ଉଦ୍ଧବ ଉଠିଲା ଶିର ଝୁଣି, ବେଗେ
ଏତେ ଶୁଣି। ଏତେ ଶୁଣି, ବେଗେ ଏତେ ଶୁଣି।
ନ୍ୟାୟାଧୀଶ କହିଲେ, ଦଣ୍ଡ ଦେଇଦିଅ।
ମାନ୍ୟବର।
ଉଦ୍ଧବ ଠିଆ ପଡ଼ିଲା, ହଁ, ମୁଁ କୃଷ୍ଣଙ୍କ ପକ୍ଷ ଓକିଲ ଅଛି ଆଜ୍ଞା, ବିଚାର ହେଇନି, ଦଣ୍ଡ କେମିତି ପାଇବେ?
ଆଉ ଏକଚାଟିଆ ନିଶାପ କଣ?
ଓ ଜଜ୍ ମହାଶୟ ଡାକିଲେ, ତାହେଲେ ତମେ ଓକିଲ ଆସିଛ କୃଷ୍ଣଙ୍କ ପକ୍ଷର ନା? ହଁ, ଠିକ ଅଛି, ତମ ଯୁକ୍ତି ତମେ ଉପସ୍ଥାପନ କର। ଉଦ୍ଧବ ଏଇଠି ଜଜ୍ ମହାଶୟଙ୍କୁ ପ୍ରଣାମଟିଏ ହେଲା, ଅନେଇ ଦେଲା ଟିକେ କୃଷ୍ଣଙ୍କ ମୁହଁକୁ। ଉଦ୍ଧବ କହିଲା, ତୋ ଦୟା ହେଲେ ନରହରି ପଙ୍ଗୁ ଯେସ ଲଙ୍ଘେଗିରି। ରାଧାଙ୍କ ମୁହଁକୁ ଟିକେ ଅନେଇ ଦେଲା, କହିଲା, ରାଧାରାଣୀ ତମେ କେସ୍ କରିଛ, ହଉ। ଲଳିତା ସାମ୍ନାରେ ଉଦ୍ଧବ, ରାଧାଙ୍କ ସାମ୍ନାରେ କୃଷ୍ଣ, ଦି ଓକିଲ ମୁହାମୁହିଁ ହେଇଛନ୍ତି। କୁହ, ପ୍ରଥମ ଦଫା ନା 302 ଦଫା ମର୍ଡର କେସ୍, ପୁତନାକୁ ମାରିଛ ତମେ। ଉଦ୍ଧବ କହିଲେ, ଆଚ୍ଛା, ପୁତନାକୁ କୃଷ୍ଣ ମାରିଛନ୍ତି, ଏଇ ତ ନା? ଉଦ୍ଧବ କହିଲା, ପ୍ରଥମେ 302 ଦଫା ମର୍ଡର, ପୁତନା ଯେ ବିଷ ଭରି ନିଜ ସ୍ତନର, ପୁତନା ଯେ ବିଷ ଭରି
ନିଜ ସ୍ତନର, ପୁତନା ଯେ ବିଷ ଭରି ନିଜ ସ୍ତନର,
ମାରିଛନ୍ତି ତ? ନା ହଁ। ଆଚ୍ଛା, କ'ଣ ପାଇଁ? ନା ସିଏ ତା ସ୍ତନରେ ବିଷ ବୋଳିକି ଆସିଥିଲା, କୃଷ୍ଣଙ୍କୁ ଖାଇବାକୁ ଦେଲା। ଆଉ ସେ କୃଷ୍ଣଙ୍କୁ ଖାଇବାକୁ ଦେଲା ଯେତେବେଳେ, ସିଏ ସେଥିପାଇଁ ତ କୃଷ୍ଣ ତ ମାନିନାହାନ୍ତି ତାକୁ। ଲଳିତା କହିଲା, କ'ଣ କହିଲ? ଆରେ କୃଷ୍ଣ ପରା ମାରିଛନ୍ତି, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଆଉ
କଣ ତ ଉଦ୍ଧବ କହିଲେ, ନାଇଁ, ଯଦି କୃଷ୍ଣ ପୁତନାକୁ ମାଇଲେ, କେମିତି ମାଇଲେ? ଶୁଣ, ବିଷ ବୋଳିକି ସ୍ତନରେ ପୁତନା ଆସିଥିଲା ନା, ତମେ ଏଟା ମାନୁଛ ତ? ଲଳିତା କହିଲା, ହଁ, ବିଷ ବୋଳିକି ଆସିଥିଲା। କହିଲା, ଶୁଣ, ବିଷ ଗୁଡାକ ଯୋଉ ସ୍ତନରେ ସିଏ ବୋଳିଥିଲା, ସ୍ତନରେ ଯୋଉ ରନ୍ଧ୍ର ଗୁଡାକ ଅଛି, ସେ ରନ୍ଧ୍ର ମାଧ୍ୟମରେ ବିଷ ଗୁଡାକ ସବୁ ନିଜେ ପୁତନା ଶରୀର ଭିତରେ ପଶିଲା, ରକ୍ତ କଣିକାରେ ମିଶିଲା।
ବିଶାଖ
ମିଶିବା ପରେ ପୁତନା ବିଷାକ୍ତ ହେଇଗଲା, ଆପେ ଆପେ ମଲା।
ମଲା।
ଆପେ ଆପେ ସେ ମଲା, କୃଷ୍ଣର ଦୋଷ ହେଲା।
ଆପେ ଆପେ ସେ ମଲା, କୃଷ୍ଣର ଦୋଷ ହେଲା।
ସିଏ ପା ଆପେ ଆପେ ମଲା, କୃଷ୍ଣଙ୍କୁ କାହିଁ ଦୋଷ ଦଉଛ?
ଆଉ
ଲଳିତା କହିଲା, ଏଗୁଡାକ ବିଜ୍ଞାନ କଥା ମୁଁ କୁହନି, କୃଷ୍ଣ ମାରିଛନ୍ତି ପୁତନାକୁ, ଆଉ ଯଦି କଣ ପ୍ରମାଣ ଅଛି କାଟ। ଉଦ୍ଧବ କହିଲେ, ଆଚ୍ଛା ଆଚ୍ଛା, ଏ ବିଷଟା ତା ଭିତରକୁ ଗଲା, ଏଇଟା ହଉନି ନା ନା। ଏଇଠି କହିଲେ ଉଦ୍ଧବ, କହିଲା, ଆଚ୍ଛା ଲଳିତା, କୃଷ୍ଣଙ୍କୁ ପୁତନା କଣ କରୁଥିଲା? ନା କ୍ଷୀର ଦଉଥିଲା। କ୍ଷୀର କାହାକୁ ଦିଆଯାଏ? ନା ଛୋଟ ଛୁଆଙ୍କୁ।
ହଁ,
କୃଷ୍ଣଙ୍କୁ ସେତେବେଳେ ବୟସ କେତେ ଦିନ ହେଇଥିଲା ପୁତନା ଯେତେବେଳେ ଆସିଥିଲା? ଅଷ୍ଟମୀରେ ଜନ୍ମ, ଚତୁର୍ଦ୍ଦଶୀରେ ଆଇଲା ପୁତନା, 8 9 10 11 12 13 14, କେତେ ଦିନ ହେଇଥିଲା?
ଚାରି।
7 ଦିନ ହେଇଥିଲା। ଉଦ୍ଧବ କହିଲେ 7 ଦିନର ପିଲା ମାରିବା କି ଜାଣିଲା?
7 ଦିନର ପିଲା ମାରିବା କି ଜାଣିଲା।
ହେଇ,
କହିଲା, ଆରେ 7 ଦିନର ଛୁଆଟା ଗୋଟେ ବୁଢୀ ମାଉସୀଟାକୁ ମାରିଦେଲା।
ଏଇଟା ଗୋଟେ କଥା? ଏଇଥିରେ ତମେ କେସ୍ କରିଛ?
ର ଲଳିତା କହିଲା, ହଁ ତାହେଲେ, ହଁ ହଁ। କହିଲା, କାଟ ଆଗେ କେସୁ କାଟ।
ଗଲା ଗୋଟେ ବାତିଲ ହେଇଗଲା।
ବାତିଲ ହେଇଗଲା। କୃଷ୍ଣଙ୍କୁ ଉଦ୍ଧବ ଟିକେ ଅନେଇ ଦେଲେ। କୃଷ୍ଣ କହୁଛନ୍ତି ଚଲା, ଉଦ୍ଧବ କହୁଛନ୍ତି ତୋ ଦୟା ହେଲେ ନରହରି ପଙ୍ଗୁ ଯେସନେ ଲଙ୍ଘେଇକିରି।
ଚଲା। ଚଲା ଗେନ୍ଦାଳି
ଏ ଅବଲକରା।
ସାନ୍ତି।
କହିଲା, ଦ୍ୱିତୀୟ ଦଫା କଣ? ଦ୍ୱିତୀୟ ଦଫା ନା, ଦ୍ୱିତୀୟ ଦଫା ଲାଗିଛି ଲବଣୀ ଚୋରି, 448 ଫୌଜଦାରୀ।
448 ଫୌଜଦାରୀ, 448 ଫୌଜଦାରୀ।
ଲହୁଣୀ ଚୋରି କରି ଖାଇଛି। ଆଚ୍ଛା, ତମେ କେମିତି ଜାଣିଲ କୃଷ୍ଣ ତମ ଘରୁ ଲହୁଣୀ ଚୋରି କରି ଖାଇଲା ବୋଲି? ଏଇଠି ଲଳିତା କହିଲା, କିଏ କୃଷ୍ଣ ତା ପାଟିରେ ବା ଚାରିଆଡେ ଲହୁଣୀ ଗୁଡା ଲାଗିଥିଲା। ଉଦ୍ଧବ କହିଲେ କୃଷ୍ଣ ତ ଭାରି ଗୁଲୁଗୁଲିଆ, ଭାରି ସୁନ୍ଦର ନା, ଆରେ ବହିଣ ସ୍ନେହ ଭାବ କିଏ ବା ଦେଇଥିବ,
ବହିଣ ସ୍ନେହ ଭାବ କିଏ ବା ଦେଇଥିବ।
କିଏ ଭଲ ପାଇକି ଦେଇଥିବ, କୃଷ୍ଣ ଖାଉ ଖାଉ ତା ପାଟିଟେ ଲାଗିଯାଇଥିବ। କହିଲା ନା ନା। କହିଲା ଆଉ? ଲଳିତା କହିଲେ ସିଏ 8-10 ଜଣ ସାଙ୍ଗ ହେଇକି ଘର ଭିତରକୁ ପଶନ୍ତି, ଇଏ ହେଲା ମାହୁରି ତାଙ୍କ ଭିତରେ ନାଟର ଗୋବର୍ଦ୍ଧନ, ସମସ୍ତେ ଆ କାନ୍ଧକୁ ତା କାନ୍ଧ ଠିଆ ହୁଅନ୍ତି, ସବା ଉପରେ କୃଷ୍ଣ ଠିଆ ହୁଅନ୍ତି, ସେଠୁ ସରଲବଣୀ ଚୋରି କରି ଆଣିକି ସବୁ ସାଙ୍ଗମାନଙ୍କୁ ଖାଇବାକୁ ଦିଅନ୍ତି। ଲଳିତା ଏତିକି ଯେତେବେଳେ କହିଲା, ଉଦ୍ଧବ କହିଲେ ଆଚ୍ଛା ଠିକ ଅଛି, ଏଇଆ ତ ନା ହଁ।
ରୁହ ରୁହ,
ଆଚ୍ଛା ଲଳିତା, ନା ହଁ, କୃଷ୍ଣ ଚୋରି କଲେ ଲହୁଣୀ ସମସ୍ତେ ଖାଇଲେ ନା ହଁ, କୃଷ୍ଣଙ୍କ ସାଙ୍ଗରେ ଆଉ 8-10 ଜଣ ଥିଲେ ନା ହଁ, ଆଚ୍ଛା ସେମାନେ ଏଇ ଚୋରି ସାଙ୍ଗରେ ସାମିଲ ଅଛନ୍ତି ନା ନାହାନ୍ତି? ନା ହଁ ଅଛି। କହିଲା ଯଦି 8-10 ଜଣ ମିଶିକି ଚୋରି କଲେ, ତମେ ଜଣକୁ ଧରି ଆଣିକି ଚୋର କହୁଛ, ଆଉ 8-10 ଜଣକୁ ଆଣିଛ କି? କୋର୍ଟକୁ ଆଣିଛ କି? ଆଉ ଯୋଉ 10 ଜଣ ଥିଲେ ତାକୁ ଆଣିଛ କି?
ତାଙ୍କ ନାଁରେ ଅପିଲ କଲ ନାହିଁ,
ନା ନାଇଁ। ଯେତେବେଳେ ସେମାନଙ୍କୁ ଧରିକି ଆସିବ, ସବୁ ଚୋର ଏକାଠି ହେଲେ ଏ କେସ୍ ବିଚାର ହବ। କହିଲା ହଁ ତାହେଲେ କଟିଗଲା।
ଏଟାକୁ ବାତିଲ କର।
କହିଲା କଟିଗଲା। 3 ନମ୍ବର କଣ? କଣ 3 ନମ୍ବର?
3 ନମ୍ବର।
ନା ଅଭିଯୋଗ ହୋଇଛି ବସନ ଚୋରି, ଯମୁନାର କୂଳେ ପରା କରିଲେ ହରି।
ଯମୁନାର କୂଳେ ପରା କରିଲେ ହରି, ଯମୁନାର କୂଳେ ପରା କରିଲେ ହରି।
ଓ ବସ୍ତ୍ର ଚୋରି କରିଛି ନା ହଁ ପରା, 16,000 ଗୋପୀ ଗାଧଉଥିଲେ, 16,000 ଲୁଗା ଗୁଡାକ ଯମୁନା କୂଳରେ ଥିଲା, ଇଏ କୃଷ୍ଣ ନେଇକି ତାଙ୍କୁ ନେଇକି ଗଛରେ ବାନ୍ଧିଲେ। ଉଦ୍ଧବ କହିଲେ ଓ ଲଳିତା, ଓ ଲଳିତା, ନା ତମେ କେତେ ଦିନ ହେଲା ଓକିଲାତି କାମ କଲଣି?
ହଉ,
ଓ ଲଳିତା, 16,000 ଝିଅ ତ? ନା ହଁ। କହିଲା ନିଜେ ଚିନ୍ତା କରିକି ଦେଖିଲ। କହିଲା କଣ? ନା 16 ସହସ୍ର ଗୋପୀଙ୍କ ବସନ କରି ଏକ
16 ସହସ୍ରଙ୍କ ବସନ କରି ଏକ।
16,000 ଲୁଗା 10 ଚକିଆ ଟ୍ରକରେ ଯିବ ନାହିଁ। ଜଣେ କିପରି ନେଲା ଭାବି ଦେଖ ବିବେକ।
ଜଣେ କିପରି ନେଲା ଭାବି ଦେଖ ବିବେକ।
16,000 ଶାଢ଼ୀ କି ଗୋଟେ ଛୁଆଟେ ନେଇକି କଦମ୍ବ ଗଛରେ ଏକା ବାନ୍ଧିଦେଲା।
ଆଉ 16,000 ଶାଢ଼ୀ, 16,000 ସାୟା, 16,000 ବ୍ଲାଉଜ ହେଲା ବେଳକୁ ଗୋଟେ 10 ଚକିଆ ଟ୍ରକ୍ ଲୋଡ଼ ହବ।
ହଁ, ସତ ତ, କାଟିଦିଅ।
ଏଇଟା ବାତିଲ କର।
କଲା। ଆଉ କଣ ନା, ସୁକେଶୀ ବୋଲି ଗୋଟେ ଝିଅ ଗାଧେଇକି ଫେରୁଥିଲା, ତମେ ତାକୁ ଅଶ୍ଳୀଳ ଇଙ୍ଗିତ କମେଣ୍ଟ ମାରିଥିଲ। କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, କହିଲ ଲଳିତା, ନା କଣ କୃଷ୍ଣଙ୍କର ନାଁ କଣ? ନା କୃଷ୍ଣ, ଆଉ ଗୋବିନ୍ଦ, ଆଉ ଗୋପାଳ, ଆଉ ନନ୍ଦବଳା, ଆଉ କାହ୍ନା, ଆଉ କହ୍ନେଇ, ଆଉ ଯଶୋଦାନନ୍ଦନ। ହଁ, ଆଚ୍ଛା କହିଲ, ତମେ କୃଷ୍ଣଙ୍କୁ କୋଉ ନାଁରେ ଡାକ ସମସ୍ତେ? ଲଳିତା କହିଲେ ଆମେ ତ ଗୋଟେ ନାଁରେ ଡାକୁ। ଆଉ କୋଉ ନାଁରେ ଡାକ? ଦେଖ, ଓକିଲାତି କରୁଛ, ମିଛ କହିବନି। କୋଉ ନାଁରେ ଡାକ? ଲଳିତା କହିଲା ଆମେ କୃଷ୍ଣଙ୍କୁ ସବୁବେଳେ ଗୋପୀନାଥ ଗୋପୀନାଥ ଡାକୁ। କହିଲା ଆଚ୍ଛା, ଗୋପୀ କିଏ? ନା ଆମେ ମାନେ ଗୋପୀ। ସୁକେଶୀ ବୋଲି ଯୋଉ ଝିଅଟା ଗାଧେଇକି ଆଉଥିଲା ସେ ଗୋପୀ ନା ନୁହେଁ? ନା ହଁ। ସିଏ କୃଷ୍ଣଙ୍କୁ କଣ ଡାକେ? ନା ଗୋପୀନାଥ ଡାକେ। ତାମାନେ ଆମ ନାଥ, ନାଥ ମାନେ ସ୍ୱାମୀ ନା ହଁ। ତାମାନେ ତମେ ହେଲ ସ୍ତ୍ରୀ ନା ହଁ। ଆରେ ସ୍ୱାମୀଟା ଯଦି ସ୍ତ୍ରୀକୁ କମେଣ୍ଟ ମାଇଲା ଅସୁବିଧା କଣ ହେଇଗଲା?
ତାଙ୍କ ଘର କଥାରେ ତମେ କାହିଁ ମୁଣ୍ଡ ପୁରଉଥିଲ?
ଏତେ ନାଁ ଥାଉ ଥାଉ ତମେ ଗୋପୀନାଥ ବୋଲି କାହିଁ ଡାକ କିଓ?
ଆଉ
ତମେ କୃଷ୍ଣ ବୋଲି ଡାକୁନ, ତମେ ତ ଡାକୁଛ ଆମ ସ୍ୱାମୀ, ଆମ ସ୍ୱାମୀ। ଆଉ
ଯଦି ହେଲା ତମେ ଗୋପୀନାଥ ନାଁରେ ଅପିଲ କଲନି, ଆଉ କୃଷ୍ଣଙ୍କ ନାଁରେ କାହିଁ ଅପିଲ କରିଛ?
ଆର କାଟ, କଟିଗଲା।
ଇଏ ଗଲା ବା, ବାତିଲ ହେଇଗଲା।
ବାକି ରହିଲା 5 ନମ୍ବର ଦଫା, କାଳିଅକୁ ଦଳନ କରିଥିଲେ। କହିଲେ ଆଚ୍ଛା କହିଲ, ଏଇ ଯୋଉ କାଳିଅ ନାଗ, ଏଇ କାଳିଅ ନାଗ କେତେ ଲୋକଙ୍କୁ କଷ୍ଟ ଦଉଥିଲା, ତା ଭୟରେ କେହି ସେ ପାଣି ପାଖକୁ ଯାଉନଥିଲେ।
ଏଇଟା କଟିବନି। ସେ ଏରିଆ ଯାଉନ।
ତମକୁ କାଳନ୍ଦୀ ନାଗକୁ ଦଳନ କରି, କାଳିଅ ନାଗକୁ ଦଳନ କରି ତମ ଗୋପପୁରକୁ ରକ୍ଷା କଲେ, ଗୋପୀମାନଙ୍କୁ ରକ୍ଷା କଲେ। ଯଦି ଗୋଟେ ଡକାୟତ ବହୁତ ମାତେ, ସରକାର ଘୋଷଣା କରନ୍ତି ଡକାୟତ ଯିଏ ଧରିଦବ 2 ଲକ୍ଷ ଟଙ୍କା ପୁରସ୍କାର ଦିଆହବ। ଏ କାଳିଅ ନାଗ ତ ମାତିଥିଲା, ସେତେବେଳେ ତ ସରକାର ସେମିତି ଘୋଷଣା କରିନଥିଲେ। ହେଲେ ବି ଯିଏ ତାକୁ ଦଳନ କଲା, ତମକୁ ଯିଏ ରକ୍ଷା କଲା, ତମେ କୃଷ୍ଣଙ୍କୁ ପୁରସ୍କାର ଦବା କଥା ନା ଉଲ୍ଟି ତାକୁ ଦଣ୍ଡ ଦଉଛ?
ଆଉ
ଖଲାସ କର। ଲଳିତା ଉଠି ପଡ଼ିଲା, କହିଲା ଏ ଉଦ୍ଧବ ଭାଇ, ମୋଟା ବ୍ୟସ୍ତ ହୁଅନି, ଆମେ ଖାଲି କୃଷ୍ଣଙ୍କୁ କୁଞ୍ଜବନକୁ ଡାକିବା ପାଇଁ ଏ ପ୍ରହସନ କରିଥିଲୁ। ଏ ରାଧାରାଣୀ, ତମେ ଟିକେ କୃଷ୍ଣର ରାଧାଙ୍କର ଏକା ହାତାହାତି ଟିକେ ହେଇଯାଅ। ବିଶାଖା ଜଜ କହିଲା ତମେ ଦିହାଙ୍କେ ମିଳନ ହେଇଗଲେ ସରିଯିବ। ରାଧାକୃଷ୍ଣ ଏକାଠି ହେଇଗଲେ। ଯଦି ଏକାଠି ହେଇଗଲେ, ସମସ୍ତେ ଅନେଇଛନ୍ତି ଗୋପୀମାନେ କି ସୁନ୍ଦର କୁଞ୍ଜ ଭିତରେ ରାଧାକୃଷ୍ଣ ଦୋଳି ଖେଳୁଛନ୍ତି। ଏ ଅବଲୋକରା ପଦେ ଓଡ଼ିଶୀ ମନେ ପଡୁଛି।
ଗାଇ ଦିଅନ୍ତୁ।
କହଲୋ ସଜନୀ, ସେ କଦମ୍ବ ମୂଳେ କିଏ ସେ, କହଲୋ ସଜନୀ,
ସେ କଦମ୍ବ ମୂଳେ କିଏ ସେ,
କହଲୋ ସଜନୀ, ନବୀନ ନୀରଦ ତନୁ,
ନବୀନ ନୀରଦ ତନୁ,
ହଁ, କେଡ଼େ ଶୋଭା ଦିଶେ,
କହଲୋ ସଜନୀ,
ହେ ଲୀଳାମୟ,
ସେ କଦମ୍ବ ମୂଳେ କିଏ ସେ, କହଲୋ ସଜନୀ। ଅବଲୋକନା କିଶୋର ବୟସ ତାର ଛବି ଦିଶେ ମନୋହର,
ଆଉ ପଦେ।
କିଶୋର ବୟସ ତାର ଛବି ଦିଶେ ମନୋହର,
ନାଗରୀଙ୍କ ଚିତ୍ତ ଚୋର,
ନାଗରୀଙ୍କ ଚିତ୍ତ ଚୋର,
ନାଗରୀଙ୍କ ଚିତ୍ତ ଚୋର,
ନାଗରୀଙ୍କ
ଚିତ୍ତ ଚୋର, ନଟବର ବେଶେ
କହଲୋ ସଜନୀ,
ହେ ଲୀଳାମୟ,
ସେ କଦମ୍ବ
ଓ ଲୀଳା ଅପାର ପ୍ରଭୁ।
କିଏ ସେ,
ପଦ।
ଆଉ ପଦେ।
ବନମାଳୀ ଦାସ ଭଣି ସେ ପରା ମୁରଲି ପାଣି।
ବନମାଳୀ ଦାସ ଭଣି ସେ ପରା ମୁରଲି ପାଣି।
ଆହେ।
ଶାନ୍ତି।
ବନମାଳୀ ଦାସ ଭଣି ସେ ପରା ମୁରଲି ପାଣି।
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 ପରତେ ହେଲେ ତାଠାରେ,
ପରତେ ହେଲେ ତାଠାରେ,
ପରତେ ହେଲେ ତାଠାରେ, ପରତେ ହେଲେ ତାଠାରେ, ଜାଣିବୁ ତୁ ଯେ ସେ
କହଲୋ ସଜନୀ, ସେ କଦମ୍ବ ମୂଳେ
ହେ ଲୀଳାମୟ,
କିଏ ସେ?
ଓ ଲୀଳା କିଏ ବୁଝିବ ପ୍ରଭୁ?
ଅବଲୋକରା।
ଶାନ୍ତି।
ସମୟ ହେଇଗଲାଣି ରେ।
ଶାନ୍ତି।
ଆଉ ସମୟ ନାହିଁ ଆମ ହାତରେ।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା।
ମେରା ମୁରଲି ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।